ମୋ ଚାରିପୁତ୍ରଙ୍କର ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ। ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୌଶଲ୍ୟା ରାଣୀଙ୍କର ପୁତ୍ର, ମୋର ଜ୍ୟେଷ୍ଠ ପୁତ୍ର। ମୋ ପୁତ୍ରଟିର ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ରାଜା ଦଶରଥ, ତୁମ ପୁତ୍ରମାନଙ୍କର ନାମକରଣ କରିବା। ଏହା ଶୁଣି ବଶିଷ୍ଠ ଯେ ଉଠିଣ ସତ୍ୱର। ନାମକରଣ କରିବା ଚାରି ପୁତ୍ର କର। ରଘୁବଂଶୁ ରାଘବ ହେଉ ରଘୁପତି। କହିଲା ଏକ ପୁତ୍ର ରାମ ନାମେ ଖ୍ୟାତି।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୈକେୟୀ ରାଣୀଙ୍କର ପୁତ୍ର, ମୋର ଦ୍ୱିତୀୟ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ମୋ ପୁତ୍ରଟିର ନାମକରଣ କରନ୍ତୁ।
କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତ୍ର ସହିବ ଏ ନାନା ବିଧି କରେ ଅନୁବାଦ। ସେ ଯୋଗୁ ଏହାର ନାମ ଭରତ ଯେ ଜଣ, ସେ ଯୋଗୁ ଏହାର ନାମ ଭରତ ଯେ ଜଣ, ଜଗତରେ ବୋଲାଇବେ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଏ ହେଉଛି ସୁମିତ୍ରା ରାଣୀଙ୍କର ଜ୍ୟେଷ୍ଠ ପୁତ୍ର, ମୋର ତୃତୀୟ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ସନ୍ତାନ, ଦେଖି ଆନନ୍ଦିତ ହେଲେ ବ୍ରହ୍ମାଙ୍କ ନନ୍ଦନ। ସର୍ବସୁଲକ୍ଷଣବନ୍ତ ଏବେନି କୁମାର, ସର୍ବସୁଲକ୍ଷଣବନ୍ତ ଏବେନି କୁମାର, ଲକ୍ଷ୍ମଣ ବୋଲିଣ ନାମ ହେଉ ନୃପବର, ହେଉ ନୃପବର।
ନାମକରଣ ସରିଲା। ଆଜି ବାବୁଙ୍କର ଆସିଅଛି ମାନସିକରେ, ସେଇ ବାବୁଙ୍କ ପୁତ୍ରକୁ ଡାକି ନାମକରଣ କରିବା। ଶୁଣ ଶୁଣ ବାବୁ, ଏବେ ମୋହର ବଚନ। ଶୁଣ ଶୁଣ ବାବୁ, ଏବେ ମୋହର ବଚନ। ଶୀଘ୍ର ଶୀଘ୍ର ପୁତ୍ରଟିକୁ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ଆଣ ଏହି ସ୍ଥାନରେ, ଆଣ ଏହି ସ୍ଥାନ। ଯେଉଁ ପ୍ରଭୁକୁ ପୂଜିଣ ପାଇଛ ନନ୍ଦନ, ଯେଉଁ ପ୍ରଭୁକୁ ପୂଜିଣ ପାଇଛ ନନ୍ଦନ, ସେହି ପ୍ରଭୁଙ୍କର ପାଶେ, ସେହି ପ୍ରଭୁଙ୍କର ପାଶେ କର ସମର୍ପଣ ହେ, କର ସମର୍ପଣ। ବିଳମ୍ବ ନ କରି ମାମୁଁ ପୁତ୍ର ଧରି ଆସ। ବିଳମ୍ବ ନ କରି ମାମୁଁ ପୁତ୍ର ଧରି ଆସ। ନାମକରଣ କରିବା, ନାମକରଣ କରିବା, ପୁତ୍ରର ଅବଶ୍ୟ ହେ, ପୁତ୍ରର ଅବଶ୍ୟ। ଜୟ ଜୟ ରଘୁନାଥ ରାଜୀବ ଲୋଚନ। ଜୟ ଜୟ ରଘୁନାଥ ରାଜୀବ ଲୋଚନ।